ଶ୍ରୀରାମ।
ଜୟ ଶ୍ରୀରାମ।
କରେଣ୍ଟ ପୁରା ଝାରସୁଗୁଡ଼ା ମାର୍କେଟରେ ପଳେଇଛି ବର୍ଷା ପବନ ପାଇଁ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଖୁସିରେ ଥିବେ। ଆମେ ବହୁତ ସାରା ଖୁସିରେ ଅଛୁ। ଆଜି ହେଉଛି ପବିତ୍ର ଶ୍ରୀରାମନବମୀ ଆଉ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ବଡ଼ ପର୍ବ। ସୋ ଆଜିର ଦିନକୁ ସବୁ ସନାତନୀ ହିନ୍ଦୁମାନେ ବହୁତ ଧୁମଧାମରେ ପାଳନ କରନ୍ତି। ଟାଉନସିପ୍ରେ ବି ଆମ ବେଦାନ୍ତରେ ଭଲସେ ଧୁମଧାମରେ ପାଳନ ହେଉଛି, କିନ୍ତୁ ଆମେ ଯାଇପାରୁନୁ। ମୋର ଆକ୍ଚୁଆଲି କାଲି ନାଇଟ୍ ସିଫ୍ଟ ଥିଲା, ସୋ ମୁଁ ଶୋଇକି ଏବେ ଜଷ୍ଟ ଉଠିଲି ଆଉ ଯାଇଥିଲି ମାର୍କେଟ ଟିକେ ଯାଇଥିଲି, ପନିପରିବା ଯାହା ଦରକାର ଅଳ୍ପ କିଛି ନେଇ ଆସିଲି। ଆମର ପ୍ରିୟା ମ୍ୟାଡ଼ାମ୍ ଏବେ କ'ଣ ତାଙ୍କର ଗୁରୁବାର ମାନେ ଆମର ନାସ୍ତିକ ଅରୁଆ ଡାଲମା, ଆଉ ମ୍ୟାଡ଼ାମ୍ ତାଙ୍କର କ'ଣ ତାଙ୍କର ପରିବାପତ୍ର କଟାକଟି ଚଲେଇଛନ୍ତି, ଅରୁଆ ଡାଲମା ହେବ। ସୋ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Let's start our video. ପରିବାପତ୍ର ସବୁ ହେଇଗଲା ରେଡ଼ି ଡାଲମା ପାଇଁ। ଡାଲମା ବସିବ ଏବେ। ଆଉ କ'ଣ କ'ଣ ସବୁ ଆଇଟମ୍ କରିବେ କେଜାଣି, ସବୁ ପରିବା କଟା ହେଇକି ରଖା ହେଇଛି। ମ୍ୟାଡ଼ାମ୍ କ'ଣ ରଖିଛନ୍ତି ଦେଖନ୍ତୁ। ଏଥିରେ ଆମର ଆମ୍ବ ଆସିଛି ଆଉ ଶାଗ ବି ଆସିଛି, ଭଜା ହେବ। ଆଉ ଫୁଲକୋବିଟା ଆଜି କିଛି ହେବନି, ଦେଖିବା କାଲି ଆଡ଼କୁ କ'ଣ ହେବ। ଦେଖନ୍ତୁ ଆମ୍ବ, ଦେଶୀ ଆମ୍ବ ଏଟା, ବହୁତ ବଢ଼ିଆ ସ୍ମେଲ୍ ହେଉଥିଲା ତ ମୁଁ ନେଇ ଆସିଲି। ଦେଖନ୍ତୁ, ଏଇଟା ହେଉଛି କୋଶଳା ଶାଗ, ଏଇଟା ଭଜା ହେବ, ଶାଗ ଭଜା କଦଳୀ ପଡ଼ିକି ହେବ। ଆଉ ଡାଲମାଟା ପାଖାପାଖି ହେଇନି, ବସିଛି ଗ୍ୟାସ୍ରେ। ଦେଖନ୍ତୁ ଶାଗ ଭଜା ଚାଲିଛି। ଡାଲମା ହେଇଗଲାଣି, ଖାଲି ବଘରା ହେବ। ଭାତ ପାଣି ଫୁଟିଲାଣି, କିନ୍ତୁ ପାଣି ପକେଇବାକୁ ପ୍ରିୟା ମ୍ୟାଡ଼ାମ୍ ନାହାନ୍ତି, କୁଆଡ଼େ ପଳେଇଛନ୍ତି। ସୋ ମ୍ୟାଡ଼ାମ୍ ଆମର ମୁଣ୍ଡ ଫୁଣ୍ଡ ଧୋଇ ପୁରା ରେଡ଼ି ହେଇଛନ୍ତି। ଶାଗ ଦେଖନ୍ତୁ ଭଜା ସରିଯାଇଛି, ଡାଲମାଟା ଖାଲି ଛୁଙ୍କ ମରା ହେବ। ଆଉ ସବୁ ବିନା ପିଆଜ ରସୁଣରେ ଆମର ହେଉଛି। ଗୁରୁବାର ତ ଆମର ବିନା ପିଆଜ ରସୁଣ। ଆଉ ପାଣି କେତେବେଳୁ ପ୍ରିୟା ଫୁଟିଲାଣି, ଜଲ୍ଦି ଚାଉଳ ପକାଅ, ନହେଲେ ରାଗିଯିବ ସେ, ତମକୁ ଅଭିଶାପ ଦେଇଦେବ ତମକୁ ପାଣି, ବୁଝିଲା? ଦିଅ ଜଲ୍ଦି ପକା ପାଣି, ଜଲ୍ଦି ପାଣିରେ ପକାଅ ଚାଉଳ, ନହେଲେ ପାଣି ରାଗିଯିବ, ଅଭିଶାପ ଦେବ। ସୋ ମୋର ଗାଧୁଆ ପାଧୁଆ ସରିଗଲା, ଆଉ ମୁଁ ଯଦି ଦେଖେ ଦେଖିବା ପ୍ରିୟା ରୋଷେଇ ସାରିଲେଣି କି ନାହିଁ। ଖଡ଼ ଖଡ଼ ଧଡ଼ ଧଡ଼ ଚଲେଇଛନ୍ତି। ମ୍ୟାଡ଼ାମ ରୋଷେଇ ସରିଲାଣି? ରୋଷେଇ ସରିଲା କି ନାହିଁ? କ'ଣ ଏତେ ଛୁଙ୍କ ଦଉଛ? କ'ଣ ଏଇଟା ରେ? କ'ଣ?
ଆମ୍ବ ଖଟା ସରିଲାନି, ଖାଇଦେବା।
ଆମ୍ବ ଛେଚା କରିଥାନ୍ତ ନା କ'ଣ? କଞ୍ଚା ଆମ୍ବ।
ଗୁରୁବାର କିଛି ପଡ଼ିବନି ପିଆଜ ରସୁଣ।
ସେଇଥିପାଇଁ ଏଇଟା କ'ଣ ଖଟା ମଟା କରିଦେଇଛ? କ'ଣ ପକେଇକି କରିଛ?
ସବୁ ପ୍ରକାର ଆଇଟମ୍।
ହଉ, ଦେଖିବା। ସବୁ ପ୍ରକାର।
ମାନେ ଚିନି ପକେଇକି କରିଛି, ଗୁଡ଼ ତ ନାହିଁ।
ଆଚ୍ଛା ମ୍ୟାଡ଼ାମ, ହଉ।
ବାଢ଼ୁଛି ଖାଇବାକୁ।
ହୁଁ, ଖାଇବା ମ୍ୟାଡ଼ାମ, ଅନନା ଟିକେ।
କ'ଣ?
ଡାଲମା ପୁରା ରେଡ଼ି ଆମର, କିନ୍ତୁ ବହଳିଆ ବହଳିଆ ପୁରା ବାଡ଼ିଆ ଡାଲମା ଯାହାକୁ କୁହନ୍ତି, ସେଇ ଟାଇପ୍ର ପୁରା ହେଇଥିବ। ପୁରା ଫୋପାଡ଼ିଲେ ଯେମିତି କାନ୍ଥରେ ଲାଗିଯିବ, ସେଇ ଟାଇପ୍ର ପୁରା ବହଳିଆ ବହଳିଆ ଡାଲମା ଆମର ହୁଏ। ଶାଗ ଭଜା ବି ରେଡ଼ି, ସବୁ ଆଇଟମ୍ ହେଇଗଲାଣି ରେଡ଼ି। ଆମେ ଏବେ ଯିବା ଆଉ ଲଞ୍ଚ କାର୍ଯ୍ୟକ୍ରମଟା ସାରିଦେବା, କାରଣ ଭୋକ ବହୁତ ଜୋରସେ କଲାଣି। ସକାଳୁ ବ୍ରେକଫାଷ୍ଟ କିଛି ହେଇନି। ବ୍ରେକଫାଷ୍ଟ କିଛି କରିଥିଲ ପ୍ରିୟା?
ନା।
ସକାଳୁ ବ୍ରେକଫାଷ୍ଟ ହେଇନି। ସୋ ଏବେ ଡାଇରେକ୍ଟ ଅରୁଆ ଡାଲମା ଖିଆ ହେବ। ଅରୁଆ ଡାଲମା, ଶାଗ ଭଜା ଆଉ ଆମ୍ବ ଖଟା। ଆକ୍ଚୁଆଲି କଞ୍ଚା ଆମ୍ବ ଥିଲା, ମୁଁ ଭାବୁଥିଲି ଚଟଣି କରିବା ପାଇଁ, ଦେଖିବା କାଲି କରିବା।
ଅଛି, ଆହୁରି ଅଛି, ଆହୁରି।
ଆହୁରି ଅଛି ତ? ଦୁଇଟା କରିଛ ନା କେତେଟା କରିଛ?
ଦିଟା।
ଓକେ, ଦେଖିବା ନୂଆ ଆଇଟମ୍ କରିଛ, କ'ଣ ଲାଗୁଛି।
A few moments later.
Lunch ସରିଗଲା ପରେ ଆମେ ଖାଇ ପିଇକି ଶୋଇପଡ଼ିଥିଲୁ, ଆଉ ଶୋଇ ଉଠିକି ସନ୍ଧ୍ୟା ହେଇଗଲା ଏବେ। ଆଉ ସନ୍ଧ୍ୟାବେଳେ ଏବେ ଉଠିଲୁ, ଆଉ ଏବେ ଭାବୁଛୁ ଟିକେ ମାର୍କେଟ ଆଡ଼େ ଯିବୁ, ଝାରସୁଗୁଡ଼ା ମାର୍କେଟ ଆମର। ଆଉ ରାମନବମୀ ବହୁତ ଧୁମଧାମରେ ପାଳନ ହୁଏ, ଆପଣମାନଙ୍କୁ ଦେଖେଇବୁ ନିହାତି ଭାବରେ ଭିଡ଼ିଓରେ। ସୋ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ଆମର ଝାରସୁଗୁଡ଼ା ମାର୍କେଟରେ କେମିତି କ'ଣ ରାମନବମୀ ସେଲିବ୍ରେସନ୍ ହୁଏ। ଆଉ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନ ମାନେ ଆମ ସନାତନ ଧର୍ମୀ ହିନ୍ଦୁମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପର୍ବ। ସୋ ଟାଉନସିପ୍ରେ ବି, ଆମ ବେଦାନ୍ତ ଟାଉନସିପ୍ରେ ବି ପ୍ରସେସନ୍ ଷ୍ଟାର୍ଟ ହେଇଗଲାଣି। ମେ ବି 6:30ରେ ଷ୍ଟାର୍ଟ ହେବାର ଥିଲା ସନ୍ଧ୍ୟା, ସୋ ସେଠି ବି ଷ୍ଟାର୍ଟ ହେଇସାରିବଣି। ତ ଟାଉନସିପ୍ ଦେଇକି ଯିବା, ଯଦି ଭାଗ୍ୟରେ ପଡ଼ିଲା ଟାଉନସିପ୍ରେ ସେଲିବ୍ରେସନ୍ କେମିତି କ'ଣ ହେଉଛି ଦେଖେଇଦେବା, ନହେଲେ ସିଧା ଆମେ ଝାରସୁଗୁଡ଼ା ମାର୍କେଟର ସେଲିବ୍ରେସନ୍ ଆପଣମାନଙ୍କୁ ଦେଖେଇବୁ। ସୋ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଆଉ ପ୍ରିୟା ମ୍ୟାଡ଼ାମ୍ କ'ଣ କରୁଛନ୍ତି ମୁଁ ଟିକେ ଦେଖିଦିଏ। କେତେବେଳୁ କହିଲେଣି ବାହାରିବେ ବୋଲି, ବାହାରି ନାହାନ୍ତି ଯାଏ। ବାହାରି ସାରିଲ ପ୍ରିୟା? ବାହାରୁଛନ୍ତି ମ୍ୟାଡ଼ାମ୍, ଆଉ ଟିକେ ଟାଇମ୍ ଲାଗିବ, ତାପରେ ଯିବା। ତ ଆମେ ଏବେ ବାହାରିଲୁ ମାର୍କେଟ ଯିବୁ ବୋଲି। ମ୍ୟାଡ଼ାମ୍ ରେଡ଼ି ତ? ଚାଲ।
ଠାକୁର ଥିବେ ନା?
ଠାକୁର ଥିବେନି ଆଉ ଠାକୁର କୁଆଡ଼େ ପଳେଇବେ? ଠାକୁର ଥିବେ ନା, ଠାକୁରଙ୍କର ପ୍ରସେସନ୍ ହେଉଥିବ। ଓକେ, ଚାଲନ୍ତୁ ଯିବା, ଦେଖିବା।
ଛାଡ଼ିବେ ତ ଠାକୁରଙ୍କୁ ଦେଖିବା?
ଦେଖିବା କ'ଣ ହେଉଛି। ମୁଁ କେବେ ଯାଇନି ସେ ଭିଡ଼ ଭିତରକୁ। ଆର ବର୍ଷ ଯାଇଥିଲି ଟିକେ, ଆମେ ତ ଯାଇଥିଲେ ଆର ବର୍ଷ, ମନେ ଅଛି କି ନାହିଁ?
ହଁ, 6:30 ଲେଖା ହେଇଛି। ଏବେ କେତେଟା ଟାଇମ୍ ହେଇଛି?
ରାମ ଲକ୍ଷ୍ମଣ ସବୁ ବଇଛନ୍ତି। ରାମ ଲକ୍ଷ୍ମଣ ସବୁ ବଇଛନ୍ତି।
ଏଇଟା ତ ଡିଜେ ନୁହେଁ, ଛୋଟ।
ଲାଇଟ୍ ଫାଇଟ୍ ଲଗେଇଲେ ଗଲା।
କ'ଣ? ଚାଲ। ହନୁମାନ ମନ୍ଦିର। ଡିଜେ କୋଉଠି ବାଜୁଛି? ପୁରା ଭିଡ଼।
ବାଇକ୍ ଛାଡ଼ୁନାହାନ୍ତି।
ବାଇକ୍ ଛାଡ଼ୁନାହାନ୍ତି ଏଇଠି। ମୁନା ଯାଇଛନ୍ତି ବାଇକ୍ ରଖିବା ପାଇଁ।
ତ ଆମେ ଏବେ ଆସିକି ପହଞ୍ଚିଗଲୁ ମାର୍କେଟରେ ଆଉ ଯାଉଛୁ ବୁଲିକି ଦେଖିବା ପାଇଁ।
ସୋ ଆମେ ବୁଲାବୁଲି ପାଖାପାଖି ସରିଗଲା, ଆମେ ଏବେ ପଳେଇବୁ। ଆକ୍ଚୁଆଲି ବର୍ଷା ବହୁତ ଜୋରେ ଉଠେଇଛି ଆଉ ବର୍ଷା ପବନ ମେ ବି ବହୁତ ଜୋରସେ ହେବ ଲାଗିଲାଣି। ସୋ ଆମେ ପଳେଇବା, ନହେଲେ ବର୍ଷା ପ୍ରବଳ ହେଲେ ପୁଣି ଯାଇ ହେବନି। ଓକେ, ଚାଲ ପଳେଇବା। ଗାଡ଼ି ନେଇକି ଆସ। ଗାଡ଼ି ବହୁତ ଭିଡ଼, ମାର୍କେଟ ଭିତରୁ ଗାଡ଼ି ଯାଇପାରୁନି। ଝାରସୁଗୁଡ଼ା ଆସିଲା ପରେ ହିଁ ରାମନବମୀ ଫିଲ୍ ହେଉଛି। ତାପରେ ଆମେ ପୁଣି ଏବେ ଲସି ପିଇବାକୁ ପଳେଇ ଆସିଲୁ। ଦେଖନ୍ତୁ, ଅନ୍ଧାରରେ ବସିଛୁ, କରେଣ୍ଟ ପୁରା ଝାରସୁଗୁଡ଼ା ମାର୍କେଟରେ ପଳେଇଛି ବର୍ଷା ପବନ ପାଇଁ। ମ୍ୟାଡ଼ାମ ତାଙ୍କର ଲସି ପିଇବାରେ ବ୍ୟସ୍ତ। ଭଲ ଲାଗିଲା ନାଇଁ? ଭଲ ଲାଗୁଛି। ଆକ୍ଚୁଆଲି ଲସିଟା ପିଇଲୁ, ଏତେ ବି ଖାସ୍ ଲାଗିଲାନି।
ଭଲ ଥିଲା, କିନ୍ତୁ ଗୋଟେ ଥିଲା।
ଲସ୍ ମାନେ ଟିକେ ସରିଗଲାଣି ଆଉ ନାଇଁ। ଆଉ ଚୁସ୍କି ପିଇଦିଅ। ମୋମୋଜ ଆସିଗଲା ମ୍ୟାଡ଼ାମଙ୍କର, ଭେଜ୍ ମୋମୋ। ଚୁସ୍କି ଗୋଟେ ଛୁଆର ସରିନି, ପୁଣି ମୋମୋ ଖାଇବାକୁ ବାହାରିଲେଣି। ଚୁସ୍କିଟା ଜଲ୍ଦି ସାର, ଥଣ୍ଡା ହେଇଯିବ ନହେଲେ ମୋମୋ। ଏପଟେ ଭିଡ଼ ଅଛି ପୁରା, ମୋମୋଜ ପଏଣ୍ଟ ଏଇଟା। ଏତେ ସବୁ ସରିଲା ପରେ ମ୍ୟାଡ଼ାମଙ୍କର ଲାଷ୍ଟକୁ କୁଲଫି ଖିଆ ହେଉଛି। ଏ କୁଲଫି ଖିଆଟା ଲାଷ୍ଟ ନା ଆଉ କିଛି ବାକି ରହିଗଲା?
ଲାଷ୍ଟ।
ପଳେଇବା ତ। ଯାହା ଖାଇବେ ମୋତେ କ'ଣ ଟିକେ ଦେବେ, ବେଶୀ ନୁହେଁ, ଅଳ୍ପ ଟିକେ।
ଏବେ ଚାଲ।
ଏତେ ସବୁ ସରିଲା ପରେ ମ୍ୟାଡ଼ାମଙ୍କର ଲାଷ୍ଟକୁ କୁଲଫି ଖିଆ ହେଉଛି। ଏ କୁଲଫି ଖିଆଟା ଲାଷ୍ଟ ନା ଆଉ କିଛି ବାକି ରହିଗଲା?
ଲାଷ୍ଟ।
ପଳେଇବା ତ? ଯାହା ଖାଇବେ ମୋତେ କ'ଣ ଟିକେ ଦେବେ, ବେଶୀ ନୁହେଁ, ଅଳ୍ପ ଟିକେ।
ଏବେ ଚାଲ। ପଳେଇବା, ଏପଟେ ଯାଇ ହବନି। ଆମେ ଆସିକି ପହଞ୍ଚିଗଲୁ ଟାଉନସିପ୍ରେ। ଟାଉନସିପ୍ରେ ବି ପ୍ରସେସନ୍ ହେଉଛି, ଡିଜେ ବାଜୁଛି ରାମନବମୀ ପାଇଁ। ସେଠି ଖାଲି ଟିକେ ବୁଲିକି ପଳେଇ ଆସିଲୁ, ଯାଇପାରିଲୁନି।
ଚାଲ, ଜଲ୍ଦି ଚାଲ ରୁମକୁ।
କ'ଣ କହୁଥିଲ? ଜୟ ଶ୍ରୀରାମ ଆଉ ଥରେ କହିଲ।
ହାତଟା ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଗେଣ୍ଡୁ କହିବ, ଗେଣ୍ଡୁ, ନଟିଆ ସାଙ୍ଗ ଗେଣ୍ଡୁ।
ହଉ।
ସୋ ଆପଣମାନେ ତ ଦେଖିଲେ ଆମେ ଝାରସୁଗୁଡ଼ାରେ କେମିତି କ'ଣ ବୁଲାବୁଲି କଲୁ। ଆକ୍ଚୁଆଲି ସବୁ ବୁଲି ପାରିଲୁନି, ବହୁତ ବଡ଼ ମାନେ ପ୍ରସେସନ୍ ବାହାରିଛି। ଆଉ ଆପଣମାନେ ତ ଦେଖିଲେ କି ମାନେ ହିନ୍ଦୁସ୍ତାନ ଭାଉ ବି ଆସିଥିଲା ଆମର ଝାରସୁଗୁଡ଼ା। ଆଉ ଏଇଟା ଦିନରେ ଆସିଥିଲା, ମୁଁ ଭିଡ଼ିଓ କ୍ଲିପ୍ ପକେଇ ଦେଇଛି, ମାନେ ଆମ ଭିଉଅର୍ସ ମାନେ ଦେଖିପାରିବେ।
ମୁଁ ତ ଦେଖିପାରିଲିନି।
ବାକି ଆଉ ଜଣଙ୍କ ଭିଡ଼ିଓ କ୍ରେଡ଼ିଟ୍ ତାଙ୍କୁ ଦିଆହେବ, କାରଣ ସେ ଭିଡ଼ିଓ ମୁଁ କରେନି। ଆମେ ଟିକେ ଲେଟ୍ରେ ଗଲୁ ଇଭିନିଂରେ। ବାକି ସେ ହୋଟେଲ ଆରିଆନକୁ ଯାଇଥିଲା ମାନେ ହିନ୍ଦୁସ୍ତାନ ଭାଉ। ଆଉ ଆହୁରି କିଛି କିଛି ସେଲିବ୍ରିଟି ଆସିଥିଲେ, ଯେଉଁମାନଙ୍କୁ ଆମେ ଦେଖି ପାରିଲୁନି, କାରଣ ଆମେ ସନ୍ଧ୍ୟାବେଳେ ଗଲୁ, ବର୍ଷା ପବନ ହେଲା ବୋଲି ଜଲ୍ଦି ପଳେଇ ଆସିଲୁ। ବସଷ୍ଟାଣ୍ଡରୁ ଆହୁରି ଆଗ ଯାଏଁ ଆକ୍ଚୁଆଲି ମାନେ ପସନ୍ଦ ଥିଲା। ଆମେ ଖାଲି ଜଷ୍ଟ ବୁଲିକି ପାଖରେ ପଳେଇ ଆସିଲେ, ନାଇଁ କି? ତଥାପି ତାରି ଭିତରେ 10 12ଟା ଯାହା ଦେଖିଛନ୍ତି।
ତାପରେ ଆଉ ବି ବୁଲିଥାନ୍ତୁ, ଯୋଉ ବର୍ଷା ପବନ ଆସିଲା, ପୁରା ଡଷ୍ଟି ଡଷ୍ଟି ହେଇଗଲା, ପୁରା ଧୂଳି ଚାରିଆଡ଼େ।
ପୁରା ଅନ୍ଧାର ଟାଇପ୍ର ହେଇଗଲା ପୁରା ମାର୍କେଟ, ନାଇଁ କି? ଅନ୍ଧାର ମାର୍କେଟ ହେଇଗଲା, ଖାଲି ଡିଜେ ଲାଇଟ୍ ଯାହା ଚାଲିଥିଲା ସେତିକିରେ। ଆଉ ସେଥିପାଇଁ ଆମେ ପଳେଇ ଆସିଲୁ। ସୋ
ତାପରେ ଖାଇବା ଦୋକାନ ସବୁ ବନ୍ଦ ହେଇଯିବ ବୋଲି ମୁଁ ପଳେଇ ଆସିଲି ଜଲ୍ଦି ଜଲ୍ଦି ଖାଇବି ବୋଲି।
ଗୋଟେ ପିଲା ଖାଇବେ ବୋଲି ଖାଲି ପାଗିଳି ହେଇଗଲେ, କହିଲେ ମୁଁ ଖାଇବି, ମୋମୋ ଖାଇବି, ମୋମୋ ଖାଇବି। ତ ସେଇଥିପାଇଁ ନେଇ ଆସିଲି। ସୋ ଫାଇନାଲି ଆଉ ପବିତ୍ର ରାମନବମୀର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ଭଲରେ, ହାପିରେ ଏବଂ ଖୁସିରେ ରଖନ୍ତୁ, ଏତିକି କାମନା। ଫାଇନାଲି ଫାଇନାଲି କୁହ, ଜୟ ଶ୍ରୀରାମ।
ନାଇଟ୍। ଜୟ ଶ୍ରୀରାମ।
ସାଙ୍ଗ ହେଇ କହିବା, ଆଁ? ଜୟ ଶ୍ରୀରାମ କହୁନା, ଜୟ ଶ୍ରୀରାମ କହୁନା।
ନା, ମୁଁ କହିବିନି।
Okay, bye bye, love you all. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଘଣ୍ଟି ଦେବେ, ଏମିତି ବହୁତ ସାରା ଭଲ ପାଇବା ଦେଉଥିବେ।